Good evening, guys. ଆଜି ଆମେ ମେଡ଼ିଭାଲ ହିଷ୍ଟ୍ରି, ଓଡ଼ିଶାର ମେଡ଼ିଭାଲ ହିଷ୍ଟ୍ରି ବିଷୟରେ ପଢ଼ିବା, ଯେଉଁଟାକି ଆପଣ ଏକ୍ଜାମ୍, PO, JE exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 25ରୁ 27 କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ଓଡ଼ିଶାରେ ଯଦି ମେଡ଼ିଭାଲ ହିଷ୍ଟ୍ରି ପଢ଼ିବା, ଯଦି ପୁରା ବ୍ରିଫଲି ବି ପଢ଼ିବା, ତ ଆପଣଙ୍କର 4ଟାରୁ 5ଟା କ୍ଲାସ୍ ଲାଗିବ, ପୁରା ଏକ୍ସପ୍ଲେନ୍ ଟିକେ ଟିକେ ଏକ୍ସପ୍ଲେନ୍ କରିଗଲେ। ଆଉ ଯଦି ଭଲରେ ପଢ଼ିଲେ ତ 8ରୁ 9 କ୍ଲାସ୍ ମିନିମମ୍ ଲାଗିବ। ମୁଁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଯାହା ଆସିଛି ପ୍ରିଭିୟସ୍ ଇୟର୍, ସେଗୁଡ଼ାକୁ କମ୍ପାଇଲ୍ କରି ଗୋଟେ ଆଣିଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। Be seated and watch and enjoy the discussion. ହେଲା, so let's begin. Who took away the Jina image from Kalinga? Kharavela, Padmananda, Mahapadmananda, Kalapahada. And the answer is Mahapadmananda. Mahapadmananda କିଏ? ନନ୍ଦ dynasty ruler, is the founder. ସେ ଜିନା ଇମେଜଟା ଓଡ଼ିଶାରୁ ନେଇଥିଲେ। Next, who is the founder of Mahima religion in Odisha? And the answer is Mahima Swami. Mahima Swami is the right answer. Bhima Bhoi କିଏ? Is a poet. Bhima Bhoi poet. Kalidasa poet. ହେଲା, ଖାରବେଳ ରୁଲର ଥିଲେ, ଚେଦି ଡାଇନେଷ୍ଟିର ରୁଲର ଥିଲେ, ଜୈନିଜମକୁ ବିଲିଭ୍ କରୁଥିଲେ। ଖଣ୍ଡଗିରି ଆଣ୍ଡ ଉଦୟଗିରି ଗୁମ୍ଫା ସବୁ ସେ ହିଁ ତିଆରି କରିଥିଲେ। କାଳିଦାସ ଅଭିଧାନ ଶକୁନ୍ତଳମ ସବୁ ଲେଖିଥିଲେ। Next, where you can find inscription of Kharavela? And the answer is Hathigumpha. ହାତୀଗୁମ୍ଫାରେ ଖାରବେଳଙ୍କ ଇନସ୍କ୍ରିପସନ୍। ଖାରବେଳ ମେନଲି ଜୈନିଜମକୁ ଫଲୋ କରୁଥିଲେ। ଆଉ ଯେମିତି କହିଲି, ଖଣ୍ଡଗିରି, ଉଦୟଗିରି ସେ ତିଆରି କରିଥିଲେ। Next, one of the greatest ruler ଥିଲେ ଓଡ଼ିଶାର, ଚେଦି ଡାଇନେଷ୍ଟିରୁ ଥିଲେ। ଶିଶୁପାଳ ଇଏ ଲିନିଏଜ୍ ହେବେ। ହେଲା, ନେକ୍ସଟ, ସାତକର୍ଣ୍ଣୀଙ୍କୁ ହରାଇଥିଲେ। ଡେକାନର ରାଜା ସାତକର୍ଣ୍ଣୀଙ୍କୁ ହରାଇଥିଲେ, ମନେ ରଖିବ। In which century Hiuen Tsang visited Odisha? 6th century, 630 AD ରେ। ଏକ୍ଜାକ୍ଟ ହେଲା 630 AD ରେ ହୁଏନସାଙ୍ଗ ଆସିଥିଲେ, ଇଣ୍ଡିଆ ଆସିଥିଲେ। ସେ କୋଉପଟୁ ଇଣ୍ଡିଆ ଆସିଥିଲେ, ବହୁତ ଗୁଡ଼ିଏ ଡିବେଟେବଲ୍ କ୍ୱେଶ୍ଚିନ୍। ହିନ୍ଦୁକୁଶ ମାଉଣ୍ଟେନ୍ ଦେଇ ଇଣ୍ଡିଆ ଆସିଥିଲେ। ହିନ୍ଦୁକୁଶ ମାଉଣ୍ଟେନ୍, ଲଦାଖ, ମଡର୍ଣ୍ଣ ଡେ ଲଦାଖ ଦେଇ ସେ ଇଣ୍ଡିଆକୁ ଆସିଥିଲେ। ନେକ୍ସଟ, ତାଙ୍କ ଟାଇମ୍ରେ ଇଣ୍ଡିଆ ରୁଲର କିଏ ଥିଲେ? ହର୍ଷବର୍ଦ୍ଧନ ଥିଲେ। ଆଉ ଗୋଟେ ବି ଡାଉଟ୍ ରୁହେ ପିଲାମାନଙ୍କର, ହୁଏନସାଙ୍ଗ ଫାଷ୍ଟ ଆସିଥିଲେ ନା ଫାହିୟାନ ଫାଷ୍ଟ ଆସିଥିଲେ? ଫାହିୟାନ ଫାଷ୍ଟ ଆସିଥିଲେ, ଦେନ୍ ହୁଏନସାଙ୍ଗ ଆସିଥିଲେ। ଫାଷ୍ଟ ଫାହିୟାନ ଆସିଲେ, ଦେନ୍ ହୁଏନସାଙ୍ଗ ଆସିଲେ। Next, who established the Gajapati dynasty in Odisha? And the answer is Kapilendra Deva. କେବେ ଏଷ୍ଟାବ୍ଲିଶ କରିଥିଲେ? 1434। କେବେ ଏଣ୍ଡ ହେଇଥିଲା ଡାଇନେଷ୍ଟି? 1541ରେ ଏଣ୍ଡ ହେଇଥିଲା। Next, the capital of Bhaumakara was located in which bank, river bank? And the answer is Baitarani. Baitarani river ରେ ଅଛି ଭୌମକରଙ୍କ ଇଏଟା କ୍ୟାପିଟାଲଟା ଥିଲା। ମଡର୍ଣ୍ଣ ଡେ କଳିଙ୍ଗନଗର ଯେଉଁ କହୁ, ଯାଜପୁର, ବୈତରଣୀ ନଦୀ କୂଳରେ ଭୌମକର ଡାଇନେଷ୍ଟିର କ୍ୟାପିଟାଲ ରହିଥିଲା। Gita Govinda was written at the time of Ganga dynasty. କେଉଁ ଟାଇମ୍ ଗଙ୍ଗ ଡାଇନେଷ୍ଟି? କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। ହେଲା, ଦେଖନ୍ତୁ, ଆମର ଓଡ଼ିଶାର ମେଡ଼ିଭାଲ ହିଷ୍ଟ୍ରି। ମେଡ଼ିଭାଲ ହିଷ୍ଟ୍ରି ମାନେ ଆପଣଙ୍କର 1100ରୁ 1500 ଖ୍ରୀଷ୍ଟାବ୍ଦଟାକୁ ଆମେ ମେଡ଼ିଭାଲ ହିଷ୍ଟ୍ରି କନସିଡର କରୁ, 1100ରୁ 1500 ଯାଏଁ। ଇଏ ଦେଖିବେ, ଚାର୍ଟଟା ଦେଖିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନଙ୍କ ମନରେ ମାନେ ରହିବା ଜରୁରୀ। ଫାର୍ଷ୍ଟ ଥିଲେ ଭୌମକର, ମନେ ରଖିଦିଅନ୍ତୁ ଭୌମକର, ଦେନ୍ ସୋମବଂଶୀ, ଦେନ୍ ଗଙ୍ଗ ଡାଇନେଷ୍ଟି, ଦେନ୍ ଗଜପତି ଡାଇନେଷ୍ଟି, ଦେନ୍ ଭୋଇ ଡାଇନେଷ୍ଟି। ଏଇଟା ଲାଷ୍ଟ ଥିଲା। ଏବେ ବି ଏଇଟା ହିଁ କଣ୍ଟିନ୍ୟୁ ହେଇକି ଚାଲିଛି। ହେଲା, ମଝିରେ ଏଇ ଟାଇମ୍ରେ ମୁସଲମାନ ମାନେ, ମୁସଲିମ ରୁଲ୍ ଥିଲା, ମଝିରେ ଆଟାକ୍ କରିଥିଲେ, ଯେଉଁ କଳା ପାହାଡ଼ କୁହନ୍ତି, କଳା ପାହାଡ଼, ସେ ଓଡ଼ିଶା ଇନଭେଜନ୍ କରିଥିଲେ। ଭୋଇ ପରେ କିଏ? ମୁଗଲ ଆସିଲେ, ଦେନ୍ ମରାଠା, ଦେନ୍ ବ୍ରିଟିଶ ରୁଲ୍ ହେଲା।
ରଖିଥାନ୍ତୁ, ଏଇଟା ହେଲା ଆମ time line. Jaydev. Next, Vidyadhar was court poet of whom? Langula Narasimha Deva. Konark ମନ୍ଦିର କରିଛନ୍ତି। Next, Kapilendra Deva written which of the following drama? The answer is Parshuram Vijay. Parshuram Vijay ଲେଖିଛନ୍ତି। ଗୀତ ଗୋବିନ୍ଦ ତ କହିଲି ଜୟଦେବ ଲେଖିଛନ୍ତି। ଚଣ୍ଡୀ ପୁରାଣ ଆଉ ବିଲଙ୍କା ରାମାୟଣ ଦୁଇଟା ଲେଖିଛନ୍ତି। କିଏ ଲେଖିଛନ୍ତି? ଦୁଇଟା ଲେଖିଛନ୍ତି ସାରଳା ଦାସ। ପଞ୍ଚସଖା କିଏ କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ୟଶବନ୍ତ ଦାସ, ସାରଳା ଦାସ। ମନେ ରଖିବେ ପଞ୍ଚସଖା ହେଲା। Next, Bhaumakara's kingdom is known as, and the answer is Toshali. Toshali କହୁଥିଲେ ଭୌମକର। ଭୌମକର ଗୁଡ଼ାକ କେବେ, ସୋମବଂଶୀ କେବେରୁ କେବେ ରୁଲ୍ କରିଥିଲେ? ଗୋଟେ କ୍ୱେଶ୍ଚିନ୍ ଆସିବ। ସୋମବଂଶୀ ଗୁଡ଼ାକ ଆପଣ ଦେଖିବେ 8ରୁ 10th, Ganga 12ରୁ 15th, Bhaumakara 7thରୁ 9th ହେଲା। ଦେନ୍ ଗଜପତି 15thରୁ 16th। Next, who built the Narendra tank in Puri? Narendra Deva. Narendra Deva, in remembrance of Kapilendra Deva, Narendra Deva built the Narendra tank in Puri. Who started the Gajapati dynasty? Gajapati dynasty was started by Kapilendra Deva. Kapilendra Deva is the right answer. କେବେ? 1434 ରେ ଷ୍ଟାର୍ଟ କରିଥିଲେ। Next, Hiuen Tsang visited which of the following sites in Odisha? And the answer is Pushpagiri. Pushpagiri. Recently, very recently, ଯାଜପୁରରେ Buddhism related excavation ରେ ନ୍ୟୁ ସାଇଟ୍ ଗୋଟେ ଏକ୍ସକେଭେଟ୍ ହେଇଛି। କ'ଣ ତା ନାଁ ମୋତେ କମେଣ୍ଟ ବକ୍ସରେ ମେନସନ୍ କରିବେ। କ'ଣ ତା ନାଁ? ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ଥିଲା, ଫୋର୍ଥଟା ଏବେ ଜଣାପଡ଼ୁଛି। ତିନିଟା ନାଁ କ'ଣ ଆଉ ଫୋର୍ଥର ନାଁ କ'ଣ, ମୋତେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଯିଏ ଠିକ୍ ଆନ୍ସର୍ ଦେବ, ମୁଁ ଲାଇକ୍ ଅପସନ୍, ଲାଇକ୍ ବଟନ୍ଟା କ୍ଲିକ୍ କରିଦେବି। ସେ ପିଲା ଠିକ୍ ଆନ୍ସର୍ ବୋଲି ଜାଣିଯିବେ। ହେଲା, ଭେରି ରିସେଣ୍ଟ, ଜାଣିଥିବେ ସମସ୍ତେ, ନ୍ୟୁଜ୍ ଦେଖୁଥିଲେ ଜାଣିଥିବେ, କିଛି ବଡ଼ କଥା ନାହିଁ, କହିବେ। Who started the Ganga dynasty in Odisha? Vajrahasta five. Vajrahasta five start କରିଥିଲେ। Which kingdom was the most successful kingdom in Odisha history? The answer is Ganga dynasty. ଆମେ ଜାଣିଛେ ଓଡ଼ିଶାରେ କଲଚରାଲି, ପଲିଟିକାଲି ବି ଓଡ଼ିଶା ନିଜର କାୟା ବିସ୍ତାର କଲା। ଗଙ୍ଗା ଟୁ ଗୋଦାବରୀ ଯାଇ ନିଜର ସୀମାକୁ ସେ ବିସ୍ତାର କରିପାରିଥିଲେ। Ganga dynasty is the right answer. Who was the founder of Bhoi dynasty? Gobinda Vidyadhara. Gobinda Vidyadhara was the minister of Pratap Rudra Dev. ମନେ ରଖିଥିବେ, ମିନିଷ୍ଟର ଥିଲେ, ତାଙ୍କୁ ବିଟ୍ରେ କରିକି ସେ ଭୋଇ ଡାଇନାଷ୍ଟି ଷ୍ଟାର୍ଟ କରିଥିଲେ। Mukunda Deva ascended the throne in 1560. 1560ରେ ମୁକୁନ୍ଦ ଦେବ ଥ୍ରୋନ୍କୁ ଏସେଣ୍ଡ କରିଥିଲେ। 1560 is the right answer. How many divisions of Sarkars was Odisha formed into during Akbar? ପାଞ୍ଚଟା। ପାଞ୍ଚଟା ସରକାର ଅକବରଙ୍କ ଟାଇମ୍ରେ, ଡିଭିଜନ ଆକବରଙ୍କ ଟାଇମ୍ରେ ହେଇପାରିଥିଲା, ଆକବର କରିଥିଲେ। ହେଲା। Next, who was the first Muslim ruler of Odisha? And the answer is Suleiman Karani. Just Mukunda ଦେବଙ୍କ ପରେ ଓଡ଼ିଶାରେ ଇଏ ଆଟାକ୍ କରିଥିଲେ। ଓଡ଼ିଶାର ବହୁତ ସେ ଲସ୍ କରିଥିଲେ। କଳା ପାହାଡ଼ ଯିଏ ତାଙ୍କର ମିନିଷ୍ଟର ଥିଲେ, ଜେନେରାଲ ମିନିଷ୍ଟର ଜେନେରାଲ ଥିଲେ, ସେ ଆସିଥିଲେ, ଓଡ଼ିଶାରେ ବହୁତ କ୍ଷୟକ୍ଷତି କରିକି ଯାଇଥିଲେ। ଓଡ଼ିଶାର କଲଚରାଲି ବହୁତ ଡ୍ୟାମେଜ୍ କରିଛନ୍ତି। ଓଡ଼ିଶାର ସୁନା ରୂପା ହାର ଯାହା ବି ଆପଣ କହିପାରିବେ, ମନ୍ଦିର ଗୁଡ଼ାକୁ ବିଧ୍ୱଂସ କରିକି ସେ ଚାଲି ଯାଇଛନ୍ତି। Suleiman Karani was the first ruler of Odisha, Muslim ruler. Who was Murshid Quli Khan? Governor. ଇଏ ଆକବରର ଗଭର୍ଣ୍ଣର ଜେନେରାଲ ଥିଲେ। ଆକବରର ଗଭର୍ଣ୍ଣର ଜେନେରାଲ ଥିଲେ ସୁଲେମାନ ମୁର୍ଶିଦ କୁଲି ଖାନ। ମୁର୍ଶିଦ କୁଲି ଖାନ ଗଭର୍ଣ୍ଣର ଥିଲେ, ମନେ ରଖିବେ। Chaitanya came to Odisha during which ruler? Pratap Rudradeva. Pratap ରୁଦ୍ରଦେବଙ୍କ ଟାଇମ୍ରେ ଭକ୍ତି ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଆସିଥିଲେ। Next, which of the following sites Odisha belongs to Neolithic age? Baripada, ଯାହାକୁ ଆମେ ମଡର୍ଣ୍ଣ ମୟୂରଭଞ୍ଜ କହୁ। ନିଓଲିଥିକ୍ ଏଜ୍ କ'ଣ? ଷ୍ଟୋନ୍ ଏଜ୍ର ଫାଇନାଲ୍ ଷ୍ଟେଜ୍ଟାକୁ, ଷ୍ଟୋନ୍ ଏଜ୍ର ଫାଇନାଲ୍ ଷ୍ଟେଜ୍ଟାକୁ, ଫାଇନାଲ୍ ଷ୍ଟେଜ୍କୁ ନିଓଲିଥିକ୍ ଏଜ୍ କହନ୍ତି। Mayurbhanj district is the right answer. What was the capital of Kalinga according to the Jainism?
Dantapur, according to Buddhism also. Buddhism also, Dantapur is the right answer. Dantapur ହେଉଛି ଓଡ଼ିଶାର କ୍ୟାପିଟାଲ। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଲାଇନ୍ରେ ଓଡ଼ିଶା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ କ୍ୟାପିଟାଲ ଥିଲା। ଆପଣ କହିଲେ ସାଉଥରେ ଆନ୍ଧ୍ରପ୍ରଦେଶରେ କଳିଙ୍ଗପାଟନମ କୋଷ୍ଟାଲ ଏରିଆଟା ଓଡ଼ିଶାର କ୍ୟାପିଟାଲ ଥିଲା। ସେ ତା ଦେନ୍ ଟ୍ରାନ୍ସଫର ହେଇ କଟକକୁ ଯାଇଥିଲା। ଅଲଗା ଟାଇମ୍ ଲାଇନ୍ର ଓଡ଼ିଶା ଯାଜପୁର କ୍ୟାପିଟାଲ ଥିଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଲାଇନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଶାର କ୍ୟାପିଟାଲ୍ସ ଅଛି, ହେଲା। ମ୍ୟାକ୍ସିମମ୍ ଟାଇମ୍ କଟକରେ ହିଁ ଅଛି। Next, what is the capital of Odisha during the Magadha Empire? And Toshali. Toshali is the right answer. ମନେ ରଖିବେ ଏସବୁ, କେଉଁ ଏମ୍ପାୟାର ଟାଇମ୍ରେ କିଏ କେଉଁଟା କ୍ୟାପିଟାଲ ଥିଲା। Next, the Bhumkar save the trade relation with which of the following country? Ceylon. Ceylon ମାନେ କ'ଣ? ଶ୍ରୀଲଙ୍କା। ଯେଉଁ ବେ ଅଫ୍ ବେଙ୍ଗଲରୁ ସାଉଥୱାର୍ଡସ୍ ଅଛି, ସାଉଥୱାର୍ଡ ଶ୍ରୀଲଙ୍କା ଅଛି। ଟ୍ରେଡ୍ କରିଡର ଗୋଟେ ଚ୍ୟାନେଲ୍ ଚାଲିଥିଲା, ଯେଉଁଠି ଆମେ ଟ୍ରେଡ୍ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରୁଥିଲୁ। Ceylon is the right answer. Sri Lanka, modern day Sri Lanka ହେଲା। ଇଏ ଥିଲା ଆମର ମେଡ଼ିଭାଲ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଣିଲି। ଯଦି ଭଲ ଲାଗିଲା କହିବେ, ନେକ୍ସଟ ପାର୍ଟ ବି ଆସିବ। I Hope ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ଭଲ ଚାଲିଥିବ। ମୁଁ ଆପଣଙ୍କୁ ଅଲ୍ the wishes କହୁଛି। ଏକ୍ଜାମ୍ ପାଇଁ ଭଲରେ ପଢ଼ାପଢ଼ି କରନ୍ତୁ। ଯାହା ବି ଏକ୍ଜାମ୍ ରିଲେଟେଡ଼୍ ଜିନିଷ, ମ୍ୟାଥ୍ ହଉ, ରିଜନିଂ ହଉ, ଜିକେ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ଯାହା ବି ଡାଉଟ୍ ରହୁଛି ମୋତେ ମେସେଜ୍ କରିଦେବେ, କମେଣ୍ଟ ବକ୍ସରେ ଲେଖିଦେବେ, ମୁଁ ଇମିଡ଼ିଏଟ୍ ରିପ୍ଲାଏ ଦେବି। ଆଉ ସ୍ପେଶିଆଲି ଜିକେ ରିଲେଟେଡ଼୍ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଜିକେ ବହୁତ ଷ୍ଟାଟିକ୍ ଆଉ କରେଣ୍ଟ, ମୋତେ ଇମିଡ଼ିଏଟ୍ ଆପଣ କହିବେ, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆଣିକି ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି, ହେଲା। ପଢ଼ନ୍ତୁ। ଷ୍ଟାଟିକ୍ ଜିକେ ଭିଡ଼ିଓ କୋର୍ସ କରୁଛି, ଭିଡ଼ିଓ 17ଟା ଭିଡ଼ିଓ ଅଛି, କରେଣ୍ଟ ଆଫେୟାର୍ସ ଭିଡ଼ିଓ ଚାରିଟା ଅଛି। ବୁକ୍ ଆଣ୍ଡ ଅଥର୍ସର ଭିଡ଼ିଓଟା ବହୁତ ପିଲାମାନଙ୍କୁ ଭଲ ଲାଗିଛି। Thank you very much. ବହୁତ ଭଲ, ବହୁତ ପିଲାମାନେ ସେ ବିଷୟକୁ ନେଇକି ଆପ୍ରିସିଏଟ୍ ବି କରିଛନ୍ତି। ସେ ଭିଡ଼ିଓକୁ ବହୁତ ଅଲ୍ଟ୍ରା ସକ୍ସେସଫୁଲ୍ କରିବାରୁ thank you. Kindly ମୋର ଜିକେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର୍ସ। ଆପଣଙ୍କ ଭଲ ପାଇଁ କହୁଛି, ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସକୁ ଏକ୍ଜାମ୍ ଆଗରୁ ଦେଖିବେ, ନେଗ୍ଲେକ୍ଟ ବିଲକୁଲ କରିବେନି। ଇଜିଲି ସ୍କୋରିଂ ସବଜେକ୍ଟ ମୁଁ ଆଗରୁ କହୁଛି। ଇଂଲିଶ ଜିକେ ଆପଣଙ୍କର ବହୁତ ମାର୍କ ଫେଚ୍ କରିବ। ଇଂଲିଶ ଜିକେରେ ପୁରା ସର୍ଟେନ୍ ହେଇକି ଆପଣ ଟିକ୍ ମାରିକି ଆସିପାରିବେ, ସେଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ଭଲସେ ପଢ଼ନ୍ତୁ, ଏକ୍ଜାମ୍ ଡେଫିନେଟଲି କ୍ରାକ୍ କରିବେ। ଆଉ ଲେସ୍ ଦେନ୍ 15 ଡେଜ୍ ରହିଲାଣି, ଭଲରେ ପଢ଼ନ୍ତୁ। Thank you very much.